ଆସିଲା ଖୁସିର ଖବର, ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 4 ବର୍ଷ ପୂର୍ବେ ରୁଦ୍ରଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। 4 ବର୍ଷ ପୂର୍ବେ ଗୋଟେ ରିଆଲିଟି ଶୋରେ ରୁଦ୍ର ଓ ଜିନାଙ୍କ ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଏବେ ଜିନା ଓ ରୁଦ୍ର ଦୀର୍ଘ 4 ବର୍ଷ ହେବ ଏକାଠି ରହୁଛନ୍ତି। ଓଡ଼ିଆ ସିନେମା, ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ଏହାଛଡ଼ା କିଛି ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବେ ଦେଖାଦେଇଛନ୍ତି ଜିନା ଓ ରୁଦ୍ର। ତାହେଲେ ଏବେ ବାହାଘର 4 ବର୍ଷ ପରେ ଖୁସିର ଖବର ଦେଇଛନ୍ତି ଜିନା। ଆଗାମୀ କିଛି ଦିନ ମଧ୍ୟରେ ମା ହେବା ପାଇଁ ଯାଉଛନ୍ତି ଜିନା। ତ ଗତ ଦିନମାନଙ୍କରେ ଜିନାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ ଜଣେ ତାଙ୍କୁ ମା ହେବା କଥା କହିଥିଲେ। କିନ୍ତୁ ସେତେବେଳେ କରୋନା ଭାଇରସ୍ ଚାଲୁଥିବା ସମୟରେ ଜିନା ତାଙ୍କୁ ଉତ୍ତର ଦେଇଥିଲେ କି ବର୍ତ୍ତମାନ ମା ହେବା, ନିଜେ ବଞ୍ଚିବା ପାଇଁ ସମୟ ନାହିଁ, ଆଉ ମା ହେଲେ ଅନ୍ୟ ଏକ ଜୀବନକୁ ବଞ୍ଚେଇବା ବହୁତ କଷ୍ଟକର ଅଟେ। ଆଉ ଏବେ ସେ ତାଙ୍କ କ୍ୟାରିୟରକୁ ନଜର ଦେବା ପାଇଁ ଚାହୁଁଛନ୍ତି। ଛୋଟ ପିଲା ଜନ୍ମ କରି ତାର ଭାଗ୍ୟକୁ ଖରାପ କରିବା ପାଇଁ ଚାହୁଁନାହାନ୍ତି ଜିନା। ଏଭଳି କଥା କହିଥିଲେ ଜିନା ନିଜ ଫ୍ୟାନ୍କୁ। କିନ୍ତୁ ଏବେ ସମସ୍ତ ପ୍ରକାର ପରିସ୍ଥିତି ଓ ପରିବେଶ ଠିକ୍ ହେଲା ପରେ ମା ହେବା ପାଇଁ ଯାଉଛନ୍ତି ଜିନା। ତାର ଏବେ ଜିନାଙ୍କୁ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି। ଆଉ ରୁଦ୍ର ଓ ଜିନା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଏକାଠି ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ଆଉ ଏହାରି ମଧ୍ୟରେ ଖୁସିର ଖବର ଦେଇଛନ୍ତି ଜିନା, ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ କେତେ ଭଲ ପାଆନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।